ସାତକୋଶିଆ ଗଣ୍ଡରେ ଛଡ଼ାଗଲା ଘଡ଼ିଆଳ କୁମ୍ଭୀର। ଘଡ଼ିଆଳ ବଂଶ ବୃଦ୍ଧି ଲକ୍ଷ୍ୟରେ ଗତ କିଛି ବର୍ଷ ହେଲା ଘଡ଼ିଆଳ ପ୍ରଜନନ କେନ୍ଦ୍ରରୁ ଘଡ଼ିଆଳ କୁମ୍ଭୀରକୁ ନେଇ ଗଣ୍ଡରେ ଛଡ଼ାଯାଉଛି। ଏଥିପାଇଁ ଆଜି ମହାନଦୀ ଜଳରେ ୨ଟି ଅଣ୍ଡିରା ଓ ୫ଟି ମାଈ ଘଡ଼ିଆଳ କୁମ୍ଭୀରକୁ ଛଡ଼ାଯାଇଛି। ସାତକୋଶିଆ ଗଣ୍ଡର ସୁନାଖଣିରେ ସାତକୋଶିଆ ବନ ବିଭାଗ ପକ୍ଷରୁ ପିସିସିଏଫ୍ ଓ ଅନ୍ୟ ବରିଷ୍ଠ ବନ ଅଧିକାରୀଙ୍କ ଉପସ୍ଥିତିରେ ଏହି ଘଡ଼ିଆଳଙ୍କୁ ଛଡ଼ାଯାଇଛି। ମହାନଦୀ ପାଣିରେ ଛଡ଼ାଯାଇଥିବା ଏହି କୁମ୍ଭୀରଙ୍କ ଉପରେ ବନ ବିଭାଗ ନଜର ରଖିଛି। ସମରେଶ ନାଥ ଅନୁଗୁଳ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ସମରେଶ, କ'ଣ ସୂଚନା ରହୁଛି? ଘଡ଼ିଆଳ କୁମ୍ଭୀରଙ୍କୁ ବର୍ତ୍ତମାନ ସାତକୋଶିଆ ଗଣ୍ଡରେ ଛଡ଼ାଯାଇଛି, ବର୍ତ୍ତମାନ କ'ଣ ସୂଚନା ରହୁଛି? କେତୋଟି କୁମ୍ଭୀର ଛଡ଼ାଯାଇଛି?
ଦେଖନ୍ତୁ ଶକ୍ତି, ସାତ ଖଣ୍ଡରେ ଯଦି ଦେଖିବା, ସାତକୋଶିଆର ମହାନଦୀ ଗଣ୍ଡ ଯୋଉଠି ରହିଛି, ଏଠି ଘଡ଼ିଆଳ ବଂଶ ବୃଦ୍ଧି ପାଇଁ ଅନେକ ବର୍ଷ ହେଲାଣି ଚେଷ୍ଟା ଚାଲିଛି, ଯୋଉଥିପାଇଁ କି ଗୋଟେ ପ୍ରଜନନ କେନ୍ଦ୍ର ମଧ୍ୟ ସାତକୋଶିଆରେ ରହିଛି। ପ୍ରଜନନ ଆଜି ୭ଟି ନେଇ ମହାଗଣ୍ଡରେ ମହାନଦୀ ପାଣିରେ ଛଡାଯାଇଛି। ତା ଭିତରେ ୨ଟି ଅଣ୍ଡିରା ଘଡ଼ିଆଳ ରହିଥିବା ୫ଟି ମାଇ ଘଡ଼ିଆଳ ଛଡାଯାଇଛି। ଏଠି ମୁଁ ସୂଚନା ଦେବାକୁ ଚାହେଁ, ଗତ କିଛି ବର୍ଷ ହେଲାଣି ଏଭଳି ଭାବରେ ପ୍ରକ୍ରିୟା ଜାରି ରହିଛି। ଗତ ବର୍ଷ ପ୍ରାୟ ୧୫ଟି ଘଡ଼ିଆଳ ଛଡାଯାଇଥିଲା। ତାକୁ ବନ ବିଭାଗ ସଜାଗ ରହିଥିଲା କିଭଳି ସେ ଘଡ଼ିଆଳ ଭାସି ନ ଯିବ ମୁଣ୍ଡକୁ ଏବଂ ଏଇ ଯୋଉ ସାତକୋଶିଆ ଗଣ୍ଡରେ ସେମାନଙ୍କ ବଂଶ ବୃଦ୍ଧି ହେବ, ଯାହାର ରେଜଲ୍ଟ ମଧ୍ୟ ମିଳିଥିଲା। କିଛି ବର୍ଷ ପରେ ସେମାନେ, କିଛି ମାସ ପରେ ସେମାନେ ଘଡ଼ିଆଳ ପ୍ରଜନନ ମଧ୍ୟ ଗଣ୍ଡରେ ମଧ୍ୟ କରିଥିଲେ। ତ ଚଳିତ ବର୍ଷ ମଧ୍ୟ ୭ଟି ଘଡ଼ିଆଳ କୁମ୍ଭୀରକୁ ଛଡାଯାଇଛି ଏବଂ ବିଭାଗ ପକ୍ଷରୁ ଆଶା କରାଯାଉଛି ସାତକୋଶିଆ ଗଣ୍ଡରେ ପୁଣି ପ୍ରଜନନ ହେବେ ଏବଂ ବଂଶର ବୃଦ୍ଧି ହେବ। ଗତ କିଛି ବର୍ଷ ହେଲାଣି ଏଇ ଯୋଉ ଜାରି ରହିଛି, ଯାହାଫଳରେ କି ଘଡ଼ିଆଳ ବଂଶ ସଂଖ୍ୟା ମଧ୍ୟ ଘଡ଼ିଆଳ ବୃଦ୍ଧି ପାଇଛି ମହାନଦୀ ଗଣ୍ଡରେ। ଆଜି ୭ଟି, ସେଥିରେ ବନ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ସେଗୁଡ଼ିକୁ ଛଡାଯାଇଥିଲା। କେବଳ ସେମାନେ କୁମ୍ଭୀର ପାଣି ଏବଂ ସେମାନଙ୍କ ଦେହରେ କୌଣସି
ବହୁତ ବହୁତ ଧନ୍ୟବାଦ ସମରେଶ, ସମସ୍ତ ସୂଚନା ପାଇଁ। ସମରେଶ ନାଥ ଅଧିକ ସୂଚନା ଦେଉଥିଲେ।